ଜୀବନ କାହାର, ଜୀବନ କାହାର? ହେ ପ୍ରଭୁ, ତୁମେ ଧରିଲେ ଅପରାଧ।
ଏଲୋଇ ଏଲୋଇ ଲାମା ସବକ୍ତାନି, ଅର୍ଥାତ୍ ହେ ମୋର ଈଶ୍ୱର, ହେ ମୋର ଈଶ୍ୱର, ତୁମେ କାହିଁକି ମୋତେ ପରିତ୍ୟାଗ କରୁଅଛ? ପାଖରେ ଦଣ୍ଡାୟମାନ ହୋଇଥିବା କେହି କେହି ଏହା ଶୁଣି କହିଲେ, ଦେଖ, ଏ ଏଲିଜାଙ୍କୁ ଡାକୁଛି। କିନ୍ତୁ ଜଣେ ବ୍ୟକ୍ତି ଧାଇଁ ଆସି ଗୋଟିଏ ଶଶକୁ ଶିଙ୍ଗା ରସରେ ଭିଜାଇ ଏକ ନଳ ଉପରେ ରଖି ତାହାଙ୍କୁ ପାନ କରିବାକୁ ଦେଇ କହିଲା, ରୁହ, ଏଲିଜା ଆସି ଏହାଙ୍କୁ ଓହ୍ଲାଇ ଆଣିବେ କି ନାହିଁ ତାହା ଦେଖିନେବା। ପୁଣି ଯୀଶୁ ଉଚ୍ଚ ଶବ୍ଦରେ ଚିତ୍କାର କରି ପ୍ରାଣତ୍ୟାଗ କଲେ। ସେ ସମୟରେ ଦେବାଳୟର ଯବନିକା ଉପରୁ ତଳ ପର୍ଯ୍ୟନ୍ତ ବିଦୀର୍ଣ୍ଣ ହୋଇ ଦୁଇ ଖଣ୍ଡ ହୋଇଗଲା। ଯୀଶୁ ଏହିପରି ପ୍ରାଣତ୍ୟାଗ କରିଥିବା ଦେଖି ତାହାଙ୍କ ସମ୍ମୁଖରେ ଦଣ୍ଡାୟମାନ ସେନାପତି କହିଲେ, ଏହି ବ୍ୟକ୍ତି ବାସ୍ତବରେ ଈଶ୍ୱରଙ୍କର ପୁତ୍ର। ସାବତ ଅତିବାହିତ ହେଲା ପରେ ମାରିଆ ମାଗଦଲେନା, ଯାକବଙ୍କ ମାତା ମାରିଆ ଓ ସାଲୋମେ ତାହାଙ୍କୁ ଲେପନ କରିବା ଉଦ୍ଦେଶ୍ୟରେ ସୁଗନ୍ଧ ଦ୍ରବ୍ୟ କ୍ରୟ କଲେ। ସପ୍ତାହର ପ୍ରଥମ ଦିବସ ଅତି ପ୍ରତ୍ୟୁଷରେ ସୂର୍ଯ୍ୟ ଉଦିତ ହେଲା ପରେ ସେମାନେ ସମାଧି ପାଖକୁ ଗଲେ। ସେମାନେ ପରସ୍ପର ମଧ୍ୟରେ କହିଲେ, ସମାଧି ଦ୍ୱାର ଦେଶରୁ କିଏ ଆମ ନିମନ୍ତେ ପଥରଟି ଗଡ଼ାଇ ଦେବେ? ସେମାନେ ନିରୀକ୍ଷଣ କରି ଦେଖିଲେ ଯେ ପଥରଟି ସମାଧିରେ ପ୍ରବେଶ କରି ଶୁଷ୍କ ବସ୍ତ୍ର ପରିହିତ ଜଣେ ଯୁବକ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଥିବା। ସେ ସେମାନଙ୍କୁ କହିଲେ, ବିସ୍ମିତ ହୁଅ ନାହିଁ। କ୍ରୁଶବିଦ୍ଧ ନାଜରେତ ଯୀଶୁଙ୍କୁ ତୁମ୍ଭେମାନେ ଅନ୍ୱେଷଣ କରୁଅଛ। ସେ ଉତ୍ଥିତ ହୋଇଅଛନ୍ତି, ଏଠାରେ ନାହାନ୍ତି। ତାହାଙ୍କୁ ସମାଧି ଦିଆଯାଇଥିବା ଏହି ସ୍ଥାନ ଦେଖ।
ଆମମାନଙ୍କୁ ପ୍ରସ୍ତୁତ ନୁହଁ, ଆମମାନଙ୍କୁ ଡର ଲାଗୁଅଛି, ଆମମାନଙ୍କୁ ଆହୁରି ଅଧିକ ଜୀବନରେ ବଞ୍ଚି ରହିବା ପାଇଁ ଇଚ୍ଛା କରୁଅଛୁ। ଆମ୍ଭମାନେ ଦୀର୍ଘକାଳ ବଞ୍ଚି ରହିବାକୁ ଇଚ୍ଛା କରୁଅଛୁ, କିମ୍ବା ଆମମାନଙ୍କର ସମ୍ପର୍କୀୟ ବ୍ୟକ୍ତିମାନେ ମଧ୍ୟ ଆମ ସହିତ ସଦା ସର୍ବଦା ଜୀବିତ ରହିବା ପାଇଁ, ଏକ ହୋଇ ରହିବା ପାଇଁ, ପ୍ରତିଦିନ ସେମାନଙ୍କ ମୁହଁ ଦେଖିବା ପାଇଁ, ସେମାନଙ୍କର ସାହାଯ୍ୟ ପାଇବା ପାଇଁ କିମ୍ବା ସେମାନଙ୍କୁ ପ୍ରେମ କରିବା ପାଇଁ ଆମ୍ଭେମାନେ ଚାହୁଁଅଛୁ। ମାତ୍ର ଆଜିର ସୁସମାଚାର ହଉ କିମ୍ବା ଆଜି ଯେଉଁ ବ୍ୟକ୍ତିଙ୍କୁ ଆମ୍ଭେମାନେ ସ୍ମରଣ କରୁଅଛୁ, ଏହା ସତ୍ୟ ଅଟେ ଯେ ଆମମାନଙ୍କର ମୃତ୍ୟୁ ନିଶ୍ଚିତ। ଆମମାନେ ଏଇ ସଂସାରକୁ ଛାଡ଼ିକି ଚାଲିଯିବା, ଏଇ ସଂସାରକୁ ଛାଡ଼ି ଚାଲିଯିବା। ତେବେ ଏଇ ସଂସାରକୁ ଛାଡ଼ି ଚାଲିଯିବା ମାତ୍ର ଗୋଟିଏ କଥା ଯେ ଆମ ଶରୀର ସିନା ଆମମାନେ ଛାଡ଼ି ଦେଉଛୁ, ଆମମାନଙ୍କ ଆତ୍ମା ଗୋଟିଏ ଅଛି। ସେ ଆତ୍ମାକୁ ଆମମାନେ କେତେ ଶ୍ରଦ୍ଧା ଦେଉଅଛୁ, କେତେ ଯତ୍ନ ଦେଉଅଛୁ, ତାହା ଯୀଶୁ କେତେ ଯତ୍ନ ନେଇଥିଲେ, ଯୀଶୁ କେତେ ମାତ୍ରାରେ ଯୀଶୁ ତାହାଙ୍କର ସେଇ ଆତ୍ମାକୁ ପବିତ୍ର ରଖିଥିଲେ। ତାହାଙ୍କର ବାଲ୍ୟକାଳରୁ ଆଜି ପର୍ଯ୍ୟନ୍ତ ଆମମାନେ ଯାହା କିଛି ଶୁଣୁଅଛୁ, ସେ ସର୍ବଦା ସେ ପିତା ପରମେଶ୍ୱରଙ୍କ ସହିତ ଜଡ଼ିତ ରହିଥିଲେ। ବିଶେଷ ଭାବରେ ଆମେ ଜାଣୁଛୁ, ଯର୍ଦ୍ଦନ ନଦୀରେ ତାହାଙ୍କ ଦୀକ୍ଷା ସ୍ନାନ ସମୟରେ ପିତା ପରମେଶ୍ୱର ଯୋହନଙ୍କୁ ଏବଂ ଆଖପାଖରେ ଥିବା ଦୀକ୍ଷା ସ୍ନାନ ଗ୍ରହଣ କରିବା ପାଇଁ ଆସିଥିବା ବ୍ୟକ୍ତିମାନେ ସମସ୍ତେ ଅନୁଭବ ଦେଖୁଅଛନ୍ତି, ଅନୁଭବ କରୁଅଛନ୍ତି ଏବଂ ଶୁଣିପାରୁଅଛନ୍ତି ଯେ ଇଏ ମୋର ପ୍ରିୟତମ ପୁତ୍ର, ଏହାଙ୍କ ଦ୍ୱାରା ମୁଁ ପରମ ସନ୍ତୁଷ୍ଟ। ତାହାଙ୍କର ସେଇ ବାହ୍ୟ କାର୍ଯ୍ୟ, ସୁସମାଚାର କାର୍ଯ୍ୟ କରିବା ପୂର୍ବରୁ ହିଁ ପିତା ପରମେଶ୍ୱର ତାହାଙ୍କ ପ୍ରତି ସନ୍ତୁଷ୍ଟ ଅଛନ୍ତି, ସନ୍ତୁଷ୍ଟ ଅଛନ୍ତି। ଏବଂ ମଧ୍ୟ ଯେତେବେଳେ ତିନି ଜଣ ପ୍ରେରିତମାନଙ୍କୁ ନେଇ, ଯାକୁବ, ଯୋହନ ଏବଂ ପିତରଙ୍କୁ ନେଇ ଯୀଶୁ ଗୋଟେ ପର୍ବତ ଆରୋହଣ କରୁଥିଲେ ଏବଂ ସେଠାରେ ସେ ପ୍ରାର୍ଥନା କରୁଥିଲେ, ସେହି ସମୟରେ ଏହି ତିନି ଜଣ ପ୍ରେରିତମାନେ ମଧ୍ୟ ଦେଖିଲେ ଯେ ଯୀଶୁ ଏଲି ଏବଂ ମୋଶାଙ୍କ ସହିତ କଥାବାର୍ତ୍ତା ହେଉଅଛନ୍ତି, ପୁରାତନ ନିୟମର ପ୍ରସିଦ୍ଧ ପ୍ରସିଦ୍ଧ ପ୍ରବକ୍ତାମାନଙ୍କ ସହିତ। ଏବଂ ମଧ୍ୟ ସେମାନେ ମଧ୍ୟ ଶୁଣିଲେ ଗୋଟେ ଗମ୍ଭୀର ସ୍ୱରରେ ଯେ ଇଏ ମୋର ପ୍ରିୟତମ ପୁତ୍ର, ଏହାଙ୍କ କଥା ଶୁଣ। ତେଣୁ ସ୍ତର ସ୍ତର ହୋଇ ଆମମାନେ ଅନେକ ଥର ଆମମାନଙ୍କର ବିଶ୍ୱାସୀମାନଙ୍କୁ କିମ୍ବା ପ୍ରବକ୍ତାମାନଙ୍କୁ କିମ୍ବା ପ୍ରେରିତମାନଙ୍କୁ ପିତା ପରମେଶ୍ୱର ଯୀଶୁଙ୍କ ବିଷୟରେ କହୁଅଛନ୍ତି ଯେ ଇଏ ଯାହା କାର୍ଯ୍ୟକଳାପ କରୁଅଛି, ବହୁତ ସନ୍ତୁଷ୍ଟ ଆମମାନେ, ତେଣୁ ତାହାଙ୍କ କଥା ଶୁଣ। ଆଉ ଜଣେ ବ୍ୟକ୍ତି ମଧ୍ୟ କହିଥିଲେ ଯେ ୟାଙ୍କ କଥା ଶୁଣ। କିଏ ସେ ବ୍ୟକ୍ତି କହିପାରିବେ? କୁମାରୀ ମ୍ୟାଡ଼ାମ କିଏ ସେମିନାରୀ ଆଉ ଜଣେ ହଠାତ୍ କୋଉଠି କହିଥିଲେ କୁମାରୀ ମ୍ୟାଡ଼ାମ? କାନା ଗ୍ରାମରେ। ୟାଙ୍କ କଥା ଶୁଣ, ଇଏ ମୋର ପୁତ୍ର, ୟାଙ୍କ କଥା ଶୁଣ, ସେ ମୋର କଥା ରଖିବ, ତାହାଙ୍କ ମୁଁ ପରମ ସନ୍ତୁଷ୍ଟ, ତାଙ୍କର ମୁଁ ପରମ ସନ୍ତୁଷ୍ଟ, ମୋର ପିଲା ଅତି ଉତ୍ତମ, ତାହାର କଥା ଶୁଣ, ସେ ତୁମ୍ଭମାନଙ୍କର ଆବଶ୍ୟକ ପୂରଣ କରିବ। ଆମେ କହିପାରିବା କି ଯେ କୌଣସି ବ୍ୟକ୍ତିମାନଙ୍କୁ ଆମେ କହିପାରିବା ଯେ ତୁମେ ସେଇ ମୋର ସେଇ ବ୍ୟକ୍ତି ପାଖକୁ ଯାଅ, ସେ ତୁମର କାର୍ଯ୍ୟ କରିପାରିବ, ତାଠାରେ ମୁଁ ବିଶ୍ୱାସ କରୁଅଛି? ଆମେ କହିପାରିବା? ଆମେ ଆମ ଘରର ପିଲାମାନଙ୍କ ଉପରେ ଯଦି ଭରସା କରିପାରୁଅଛୁ, ତାକୁ ଆମେ ପଠେଇବୁ କୌଣସି ଗୋଟେ ସ୍ଥାନରେ, ସେ ସେଇ କାର୍ଯ୍ୟ କରିପାରିବ, କହିପାରିବା? ତାକୁ ମହରା ପଠେଇ ଦିଅ କି ତାକୁ ବ୍ରହ୍ମପୁର ପଠେଇ ଦିଅ କି ସେମିନାରୀ ପଠେଇ ଦିଅ, କହିପାରିବ କି ସେ ଯାଜକ ହେଇ ଆସିବ, ସେ ସିଷ୍ଟର ହେଇକି ଆସିବ, କହିପାରିବ କି? ଫେରି ଆସିବେ ବୋଲି ସମସ୍ତେ କହିପାରିବେ ନାଇଁ? ଏ ପିଲା ଯିବ, ଫେରି ଆସିବ। ମା ମେରି ଭଳିଆ ଆମମାନଙ୍କର ଜୀବନ ହେବା ଆବଶ୍ୟକ। ମା ମେରି କେତେ ପ୍ରେମରେ ସେ ପ୍ରେରିତମାନଙ୍କୁ, ସେ ତାହାଙ୍କର ଶିଷ୍ୟମାନଙ୍କୁ କିମ୍ବା ସେଇ ଚାକରମାନଙ୍କୁ କହୁଅଛନ୍ତି, ଏହାଙ୍କ କଥା ଶୁଣ, ସେ ଏଇ ପରିବେଶକୁ ପରିବର୍ତ୍ତନ କରିପାରିବେ। ଏଇ ଦୁଃଖମୟ ପରିବେଶ ଗୋଟେ ଆସୁଅଛି, ତାହାକୁ ପବିତ୍ର ଏକ ପରିବେଶ, ଆନନ୍ଦର ଏକ ପରିବେଶ କରିପାରିବେ। ତେଣୁ ସେଇ ମା ମେରି ଯୀଶୁଙ୍କୁ ଯେତେ ଯତ୍ନ କରୁଥିଲେ କି ଯୀଶୁଙ୍କୁ ସ୍ତର ସ୍ତର ଭାବରେ ସେ ତାହାଙ୍କୁ ଯେଉଁ ସବୁ କାର୍ଯ୍ୟ ଗୁଡ଼ାକରେ ସାହାଯ୍ୟ କରୁଥିଲେ। ଆମକୁ କାଥଲିକ ମଣ୍ଡଳୀ କହୁଅଛି ଯେ ପ୍ରେରିତମାନଙ୍କ ମଧ୍ୟରୁ ପ୍ରଥମ ପ୍ରେରିତ ଯୀଶୁଙ୍କର କିଏ? ପ୍ରଥମ ପ୍ରେରିତ ଯୀଶୁଙ୍କର ମା ମେରି। ମା ମେରି ପ୍ରଥମ ପ୍ରେରିତ, ପ୍ରଥମ ଶିଷ୍ୟ, ପ୍ରଥମ ପ୍ରେରିତ। କାରଣ ଯୀଶୁଙ୍କର ସବୁ କଥାକୁ ମଧ୍ୟ ସେ ଈଶ୍ୱରଙ୍କର ଇଚ୍ଛାକୁ ସାଧନ କରିପାରିବେ। ପିତା ପରମେଶ୍ୱର ମଧ୍ୟ ଏହା ହିଁ କହିଲେ ମା ମେରିକୁ ଦୂତଙ୍କ ମାଧ୍ୟମ ଦେଇ ଯେ ନମସ୍ତେ ମାରିଆ, ତୁମେ ଅନୁଗ୍ରହରେ ପୂର୍ଣ୍ଣ, ତୁମେ ସାଧିତ କରିପାରିବ। ଏଇ ଯୋଉ କାର୍ଯ୍ୟ ଗୋଟେ ତୁମ ଠାରେ ଦିଆଯାଉଛି, ତୁମେ କରିପାରିବ, ସେତିକି ବିଶ୍ୱାସ। ଦୂତ ଆସି କହୁଅଛି ଯେ ପିତା ପରମେଶ୍ୱର କହୁଅଛନ୍ତି, ତୁମେ ଉତ୍ତମ ନାରୀ, ତୁମେ ପବିତ୍ର ଉତ୍ତମ ନାରୀ, ତୁମେ ବହୁତ ସନ୍ତୁଷ୍ଟ ପ୍ରିୟତମ, ତୁମେ ପ୍ରିୟତମ ଝିଅ ପିତା ପରମେଶ୍ୱର ଠାରେ। ତେଣୁ ତୁମଠାରେ ଏଇ କାର୍ଯ୍ୟ ଗୋଟେ ଦିଆଯାଉଅଛି। ସେ ମୋତେ ବିଶ୍ୱାସରେ ପଠେଇ ଅଛନ୍ତି, କହିଅଛନ୍ତି ଯେ ସେଇ ଝିଅ ଏଇ କାମ କରିପାରିବ, ତାକୁ ଯାଇ କହିଦିଅ। ତେଣୁ ମୁଁ ଆସିଅଛି ଏବଂ ମୋର ପିତା ସେଇ ସ୍ୱର୍ଗସ୍ଥ ପିତା ବହୁତ ପ୍ରେମଶୀଳ ଏବଂ ସେ କହୁଅଛନ୍ତି ଯେ ଏଇ ଝିଅକୁ ଏ ଖବର ଦେଇଦିଅ, ସେ ଏଇ କାର୍ଯ୍ୟ ସମ୍ପୂର୍ଣ୍ଣ କରିପାରିବ। ଦୂତ ସେତିକି ବିଶ୍ୱାସରେ ସେଇ କଥା ଆସି କହିଦେଲେ ଯେ ପିତା ପରମେଶ୍ୱର କହୁଅଛନ୍ତି ଯେ ତୁମଠାରେ କାର୍ଯ୍ୟ ଗୋଟେ ଦେଲେ ତୁମେ ଅତି ସନ୍ତୁଷ୍ଟରେ କରିପାରିବ, ଅତି ସମ୍ପୂର୍ଣ୍ଣ ଭାବରେ କରିପାରିବ। ମାତ୍ର ତାହା ସହଜ ନଥିଲା, ସେ କାର୍ଯ୍ୟ ସହଜ ନଥିଲା, ମାତ୍ର କରିପାରିବ। ମାତ୍ର ତାହା ଶୁଣୁ ଶୁଣୁ ହିଁ ସେ କହିଲେ ଯେ ମୁଁ ପ୍ରଭୁଙ୍କ ପାଇଁ ଦାସୀ, ଈଶ୍ୱର ଯାହା ଇଚ୍ଛା କରୁଅଛନ୍ତି ତାହାଙ୍କର ଇଚ୍ଛାରେ ମୁଁ ହଁ କହୁଅଛି ଏବଂ ମୁଁ ତାହା ନିଶ୍ଚୟ ଯଦି ତାହା ଈଶ୍ୱର ବିଶ୍ୱାସ କରୁଅଛନ୍ତି ମୁଁ କରିପାରିବି, ନିଶ୍ଚୟ ତାହା ଈଶ୍ୱରଙ୍କ ସେ ମୁଖରେ ନିଶ୍ଚୟ ଈଶ୍ୱରଙ୍କୁ ତାହା କରିଦେଇପାରିବ ଚେଷ୍ଟା କରିବ। ତାହା ସେ କହିଥିଲେ, ହଉ ଠିକ ଅଛି, ମୁଁ ଈଶ୍ୱରଙ୍କ ଦାସୀ, ତାହାଙ୍କର ଇଚ୍ଛା ପୂର୍ଣ୍ଣ ହଉ ମୋ ଠାରେ, ତାହାଙ୍କର ଇଚ୍ଛା ପୂର୍ଣ୍ଣ ହଉ ମୋ ଠାରେ, ତାହା ହିଁ ସେ ଈଶ୍ୱରଙ୍କ ଇଚ୍ଛା ପୂର୍ଣ୍ଣ ହଉ। ତେବେ ଈଶ୍ୱର ସେଠି ବିଶ୍ୱାସ କରୁଅଛନ୍ତି। ତେଣୁ ଆଜିର ସୁସମାଚାର ଆମମାନେ ଶୁଣୁଅଛୁ ଯେ ପିତା ପରମେଶ୍ୱର ତାହାଙ୍କ ପୁତ୍ର ପାଇଁ କେତେ ସନ୍ତୁଷ୍ଟ। ତେଣୁକରି ଶେଷ ପର୍ଯ୍ୟନ୍ତ ଆମମାନେ ଶୁଣୁଅଛୁ, ଏଇ ଦୂତ ଆସି କହୁଅଛି ଯେ ସେଇ ପୁତ୍ର ଆଜି ପିତାଙ୍କ କାର୍ଯ୍ୟ କରିଥିବା ଯୋଗୁଁ ସେ ପୁନରୁତ୍ଥିତ ହୋଇଅଛନ୍ତି ଏବଂ ସେ ଆଜି ତୁମ ତାହାଙ୍କ ଶବ ଏଠି ଦେଖିପାରିବ ନାହିଁ। ତେଣୁ କଥା ଏତିକି, ଆଜିର ସୁସମାଚାର ମଧ୍ୟ ଈଶ୍ୱର ଆମମାନଙ୍କୁ କହୁଅଛନ୍ତି ଯେ ଆମମାନଙ୍କୁ ଗୋଟେ ପ୍ରଶ୍ନ ପଚାରୁଅଛନ୍ତି, ଯଦି ଏତିକି ବ୍ୟକ୍ତିମାନେ ମା ମେରି ହଉ କିମ୍ବା ପ୍ରେରିତମାନେ ହୁଅନ୍ତୁ କିମ୍ବା ଯୀଶୁ ହୁଅନ୍ତୁ, ଏମାନେ ସମସ୍ତଙ୍କୁ ସେ ଗୋଟେ କାର୍ଯ୍ୟ ଦେଇଥିଲେ ଯେ ପିତା ପରମେଶ୍ୱର ତୁମଠାରେ ବହୁତ ସନ୍ତୁଷ୍ଟ। ଯୀଶୁ ହିଁ ପିତରଙ୍କୁ ତିନିଥର ପଚାରୁଥିଲେ, ତିନିଥର ପ୍ରଶ୍ନଟେ ପଚାରିଲେ, ତୁମେ ମୋତେ ପ୍ରେମ କରୁଅଛ? ହଁ, ତୁମେ ଜାଣୁଛ ମୁଁ ତୁମକୁ ବହୁତ ପ୍ରେମ କରୁଅଛି। ତେବେ ମୋତେ ଯଦି ପ୍ରେମ କରୁଅଛ, ଏଇ ମୋର ମେଷମାନଙ୍କୁ ତୁମେ ପରିଚାଳନା କର, ସେମାନଙ୍କୁ ରକ୍ଷଣାବେକ୍ଷଣ କର। ତିନିଥର ସେ ପଚାରିଲେ, କାରଣ ସେ କରିପାରିବେ, ସେ କରିପାରିବେ, ଏଇ ବିଶ୍ୱାସ ଥିଲା ଯୀଶୁଙ୍କ ଠାରେ। ଯୀଶୁଠାରେ ବିଶ୍ୱାସ ନଥିଲା ଜୁଦାସ ଠାରେ। ତେଣୁ ଯୀଶୁ ପ୍ରେରିତ ପିତରଙ୍କୁ ପଚାରୁଅଛନ୍ତି, ତୁମେ ମୋର ଏହି ବ୍ୟକ୍ତି ମୋତେ ଯଦି ପ୍ରେମ କରୁଅଛ, ଏମାନଙ୍କୁ ତୁମେ ଶିକ୍ଷା ଦିଅ, ପରିପ୍ରେମ କର। ମୋତେ ଯେମିତି ତୁମେ ପ୍ରେମ କରୁଅଛ, ଏମାନଙ୍କୁ ତୁମେ ପ୍ରେମ କର। ତେଣୁ ପିତା ପରମେଶ୍ୱରଙ୍କର ଇଚ୍ଛା ଯେତେବେଳେ ପୁତ୍ର ସାଧନ କରୁଅଛନ୍ତି, ପୁତ୍ର ମଧ୍ୟ ଆମ ଉପରେ ବିଶ୍ୱାସ କରୁଅଛନ୍ତି, ମା ମେରି ମଧ୍ୟ ଆମ ଉପରେ ବିଶ୍ୱାସ କରୁଅଛନ୍ତି ଯେ ଯଦି ଆମେ ତାହାଙ୍କ ଠାରେ ଫେରି ଆସିଅଛୁ, ତାହାଙ୍କ ନାମରେ ଗ୍ରହଣ କରୁଅଛୁ, ତେବେ ସେ ସନ୍ତୁଷ୍ଟ ହେବା ଆବଶ୍ୟକ। ମୋ ପ୍ରାର୍ଥନା ସଫଳ ହୋଇଥିବ କି ନାହିଁ, ମୋର ନବେନା ସଫଳ ହୋଇଥିବ କି ନାହିଁ, ମାତ୍ର ଫଳ ପାଇବାର ଅଧିକାର ଆମ ଠାରେ ନାହିଁ। ପ୍ରାର୍ଥନା କରିବା, ପ୍ରାର୍ଥନାର ଫଳ ମିଳିବ କି ନାହିଁ, ଆଜି ମିଳିବ କାଲି ମିଳିବ କି ଆମର ସମସ୍ୟା ଗୁଡ଼ାକ ସରିଯିବ, ଆମମାନେ ଯେଉଁ ନିବେଦନ ପ୍ରାର୍ଥନା ନବେନା ଗୁଡ଼ା ରଖିଥିଲୁ ସମସ୍ୟା ଦୂର ହେବା ନାହିଁ, ମାତ୍ର ତାର ଫଳ ପାଇବାର ଅଧିକାର ଆମର ନାହିଁ। ଆମକୁ ଈଶ୍ୱର କହୁଛନ୍ତି ଧୈର୍ଯ୍ୟ ସହିତ ରୁହ, ଧୈର୍ଯ୍ୟ ଧର ଏବଂ ଧୈର୍ଯ୍ୟରେ ତମେ ବିଶ୍ୱାସ କର, ଛାଡ଼ିଦିଅ। ଈଶ୍ୱରଙ୍କ ସମୟ ଅନୁସାରେ ଈଶ୍ୱର ପ୍ରଦାନ କର, ଈଶ୍ୱରଙ୍କ ସମୟ ଅନୁସାରେ ଈଶ୍ୱର ବ୍ୟକ୍ତିମାନଙ୍କ ପାଇଁ ଯୀଶୁଙ୍କୁ ଈଶ୍ୱର ପ୍ରଦାନ କର। ସମୟ ଆସିବା ସମୟ ଯେତେବେଳେ ଉପସ୍ଥିତ ସମୟ ଆସିଲା, ସେଇ ସମୟରେ ହିଁ ପରମେଶ୍ୱର ଜଗତକୁ ତାହାଙ୍କ ପୁତ୍ରଙ୍କୁ ପଠାଇଲେ। ଅନେକ ବର୍ଷ ବର୍ଷ ଧରି ସେମାନେ ପ୍ରାର୍ଥନା କରୁଥିଲେ, ମାତ୍ର ସମୟ ଆସିବାରୁ ହିଁ ଈଶ୍ୱରଙ୍କୁ ପଠାଉଅଛନ୍ତି ପିତା ପରମେଶ୍ୱର। ତଦ୍ରୂପ ସମୟ ଆସିଲେ ହିଁ ଆମମାନଙ୍କ ଜୀବନରେ ଈଶ୍ୱର ତାହାଙ୍କର ସେ ଉତ୍ତର ହଉ, ତାହାଙ୍କର କାର୍ଯ୍ୟ ଗୁଡ଼ା ଆମଠାରେ ସାଧିତ କରିବେ। କେବଳ ଆମର ଏତିକି କାର୍ଯ୍ୟ ଯେ ଆମେ ପ୍ରାର୍ଥନା କରିଚାଲିବା, ପ୍ରାର୍ଥନା କରିଚାଲିବା। ତାହାର ଉତ୍ତର କେବେ ମିଳିବ ତାହା ପାଇବାର ଅଧିକାର ନାହିଁ, କି ତାହା ଆମମାନଙ୍କ ଜୀବନରେ ଆମେ ପାଇଥାଉ ତାହା ନୁହଁ ତ ମୃତ୍ୟୁ ପରେ ଆମମାନେ ପାଇଥାଉ। ଅନେକ ଯେଉଁ ସାଧୁ ସନ୍ଥମାନେ ହେଇଛନ୍ତି, ସେମାନେ ଜୀବନରେ ସାଧୁ ସନ୍ଥି ହେବେ ବୋଲି ସେମାନେ ଏ ଉତ୍ତମ କାର୍ଯ୍ୟ କରିନାହାନ୍ତି, ମାତ୍ର ସେମାନଙ୍କ କର୍ତ୍ତବ୍ୟ ଥିଲା ସେଥିପାଇଁ ପ୍ରିୟ ଭାଇ ଓ ଭଉଣୀମାନେ, ପରମେଶ୍ୱର ଯାହା ଆମମାନଙ୍କୁ ଶିକ୍ଷା ଦେଉଅଛନ୍ତି, ସେଇ ଶିକ୍ଷାରେ ଆମମାନେ ବାସ୍ତବରେ ତାହାଙ୍କର ସନ୍ତାନ ହୋଇପାରୁଅଛୁ କି ନାହିଁ, ସେଇ ପ୍ରଶ୍ନଟେ ଯଦି ସେ ଆମମାନଙ୍କୁ ପଚାରୁଅଛନ୍ତି, କେତେ ମାତ୍ରାରେ ଆମେ ତାହାଙ୍କ ଠାରେ ବିଶ୍ୱସ୍ତ ହୋଇଅଛୁ, କେତେ ମାତ୍ରାରେ ଆମମାନେ ତାହାଙ୍କୁ ପ୍ରେମ କରୁଅଛୁ, ସର୍ବାଧିକ ସବୁ କିଛିରୁ ବାଦ ଦେଇ ଆମମାନେ ପରମେଶ୍ୱର କେତେ ମାତ୍ରାରେ ପ୍ରେମ କରୁଅଛୁ। ପ୍ରେରିତଙ୍କୁ ପିତରଙ୍କୁ ଯୀଶୁ ଯେମିତି ପଚାରୁଅଛନ୍ତି, ସେମିତି ଆମମାନଙ୍କୁ ମଧ୍ୟ ସେ ପଚାରୁ, କେତେ ମାତ୍ରାରେ ତୁମେ ମୋତେ ପ୍ରେମ କରୁଅଛ? ଯଦି ତୁମେ ମୋତେ ପ୍ରେମ କରୁଅଛ, ତୁମ ସନ୍ତାନମାନଙ୍କୁ କିମ୍ବା ତୁମର ପରିବାରକୁ କିମ୍ବା ତୁମର ପାଖରେ ଥିବା ସେହି ବିଜାତୀୟମାନଙ୍କୁ କିମ୍ବା ନିରୀହ ବ୍ୟକ୍ତିମାନଙ୍କୁ, ବିଧବାମାନଙ୍କୁ, ଅନାଥମାନଙ୍କୁ ମଧ୍ୟ ତଦ୍ରୂପ ତୁମେ ପ୍ରେମ କର, ତଦ୍ରୂପ ତୁମେ ପ୍ରେମ କର। ମୋର ଏଇ ପ୍ରତିବାସୀକୁ, ଆମର ଏଇ ପ୍ରତିବାସୀକୁ ତଦ୍ରୂପ ପ୍ରେମ କର। ଯଦି ଆମେ ସମାନ ଭାବରେ ଆମେ ସମସ୍ତଙ୍କୁ ପ୍ରେମ କରିପାରୁଅଛୁ କିମ୍ବା ଆମ ପ୍ରେମରେ କେହି ହେଲେ ବି ଉଚ୍ଚ ନୀଚ ନାହିଁ, ବରଂ ସମସ୍ତ ସମାନ ଭାବରେ ଯଦି ଆମେ ପ୍ରେମ କରିପାରୁଅଛୁ କିମ୍ବା ପ୍ରେମ କରିବା ପାଇଁ ସେ ଆମମାନଙ୍କ ଗୋଟେ ଆବଶ୍ୟକ କରୁଅଛନ୍ତି, ତେବେ ନିଶ୍ଚୟ ଆମମାନେ ଈଶ୍ୱରଙ୍କ ସନ୍ତୁଷ୍ଟ ବ୍ୟକ୍ତି ହୋଇପାରୁ। ବିଶେଷ ଭାବରେ ପରମେଶ୍ୱର ଯାହା ଶିକ୍ଷା ଆମମାନଙ୍କୁ ଦେଉଅଛନ୍ତି, ଦୀକ୍ଷା ସ୍ନାନ ନେବା ସମୟରେ ଆମମାନଙ୍କ ପିଲାମାନଙ୍କୁ ନେବା ସମୟରେ ଆମମାନଙ୍କୁ ଗୋଟେ ପ୍ରତିଜ୍ଞା କରୁଅଛୁ ଯେ ଈଶ୍ୱରଙ୍କୁ ଆମେ ଯେମିତି ପ୍ରେମ କରୁଅଛୁ, ପ୍ରତିବାସୀକୁ ଆମେ ଯେମିତି ସେବା ଦେଉଅଛୁ, ତଦ୍ରୂପ ଆମମାନଙ୍କର ପିଲାମାନଙ୍କୁ ମଧ୍ୟ ଶିକ୍ଷା ଦେବାର କର୍ତ୍ତବ୍ୟ ଆମେ ନେଉଅଛୁ। ହଁ ପିତା, ମୁଁ ମୋର ସନ୍ତାନକୁ ମୁଁ ପରମେଶ୍ୱର ଯେମିତି ପ୍ରେମ କରୁଅଛି, ପ୍ରତିବାସୀ ଯେମିତି ପ୍ରେମ କରୁଅଛି, ତଦ୍ରୂପ ମୋର ପିଲାମାନଙ୍କୁ ମଧ୍ୟ ସେଭଳି ଶିକ୍ଷା ଦେବି, ସେଭଳି ଶିକ୍ଷା ଦେବି। ଆମେ ତାହାଙ୍କ ପ୍ରତିଜ୍ଞା କରୁଅଛୁ ଏବଂ ନେଇ ଘରକୁ ନେଇଯାଉଅଛୁ। ସେଇଦିନ ଆମେ ଘରକୁ ନେଇଯାଉଛୁ ଈଶ୍ୱରଙ୍କ ସନ୍ତାନକୁ, ଈଶ୍ୱରଙ୍କ ସନ୍ତାନ, ଆମ ସନ୍ତାନ ନୁହଁ, ଈଶ୍ୱରଙ୍କ ସନ୍ତାନକୁ ଆମେ ପ୍ରତିଜ୍ଞା କରି ନେଇଯାଉଛୁ ଯେ ସେଇ ପିଲାକୁ ଖ୍ରୀଷ୍ଟୀୟ ଗୁଣରେ, ଖ୍ରୀଷ୍ଟୀୟ ନିୟମ ଗୁଡ଼ାକରେ ତାହାକୁ ମୁଁ ଶିକ୍ଷା ଦେବି, ପାଳନ କରିବି, ଯାହା କିଛି କରିବି ଏବଂ ତାହାକୁ ଖ୍ରୀଷ୍ଟୀୟ ବ୍ୟକ୍ତି, ଖ୍ରୀଷ୍ଟଙ୍କୁ ପ୍ରେମ କଲା ଭଳି, ପ୍ରତିବେଶକୁ ପ୍ରେମ କଲା ଭଳି ତାହାର ଜୀବନ ସବୁ କିଛି ଶିକ୍ଷା ଦେବାକୁ ମୁଁ ପ୍ରସ୍ତୁତ ଅଛି। ମାତ୍ର ସେଇ ପ୍ରତିଜ୍ଞା ସେଇ ଦିନରେ ହିଁ ଭୁଲି ଯାଉଅଛୁ, ସେଇ ଦିନରେ ଭୁଲି ଯାଉଅଛୁ, ଆଉ ନାହିଁ। ଅନେକ ବ୍ୟକ୍ତିମାନେ ଭୁଲି ଯାଉଅଛନ୍ତି। ଦୀକ୍ଷା ସ୍ନାନ ପରେ ପରେ ହିଁ ପିଲାମାନେ ଆସୁଅଛନ୍ତି। ସେମାନେ ଯିବା ସମୟରେ ଅନେକ ଏଇ ବର୍ଷ ବେଶୀ ସମସ୍ୟା ଯେ ଦିବ୍ୟ ପ୍ରସାଦ ସଂସ୍କାର ପାଇନାହାନ୍ତି।
ଆର୍ମି କାନ ଦେଖ।
ତାକୁ ଡାକୁଛୁ ବା ତାକୁ କଣ କରିବା, ପାଇନାହାନ୍ତି, କେମିତି ସିଷ୍ଟର କରିବେ, ସେମାନେ ଯାଜକ ହେବେ।
ଆଉ ଜଣେ ସିଆଡ଼େ ଅଛି। ବରୁଣ ଜାଗା।
ଏଇପରି ଅନେକ ପିତାମାତା ମାନେ ଆସୁଛନ୍ତି। ମାତ୍ର ପିଲାମାନେ ସେମିନାରୀ ଚାଲିଯିବେ, ଆଜି ସେମାନେ ପଠନ ମଧ୍ୟ ପଢିନାହାନ୍ତି, ପଠନ ମଧ୍ୟ ପଢିନାହାନ୍ତି।
ଆଉ ଜଣେ ଆସୁଛି ଦେଖ।
ତେବେ ସେମାନଙ୍କୁ ଆମେ ଯଦି ସେ ତାହା ଶିକ୍ଷା ଦେଇନାହୁଁ, ତେବେ ଈଶ୍ୱର ଆମ ଠାରେ ସନ୍ତୁଷ୍ଟ ନୁହନ୍ତି, ଈଶ୍ୱର ଆମ ଠାରେ ସନ୍ତୁଷ୍ଟ ନୁହନ୍ତି। ଆମର କର୍ତ୍ତବ୍ୟ ଆମେ କରିନାହୁଁ ପିଲାମାନଙ୍କୁ। ଯଦି ଆମର ପିଲାମାନଙ୍କୁ ବାଲ୍ୟକାଳରୁ ଯାଜକ ହେବା ପାଇଁ, ଶିଷ୍ୟ ହେବା ପାଇଁ ଆମେ ଯଦି ଇଚ୍ଛା କରୁଅଛୁ, ସେମାନଙ୍କୁ ସେଇ ରାସ୍ତାରେ ଆମେ ସେମାନଙ୍କୁ ବଢ଼େଇବା ଆବଶ୍ୟକ, ସେଇ ରାସ୍ତାରେ ବଢ଼େଇବା ଆବଶ୍ୟକ। କାରଣ ସେମାନେ ବେଦୀରେ ଠିଆ ହେବେ, ସେମାନେ ବେଦୀରେ ସାହାଯ୍ୟ କରିବେ, କିମ୍ବା ସେମାନେ ସେଇ ବେଦୀରେ ରହିକି ବେଦୀର କାର୍ଯ୍ୟ ଗୁଡ଼ାକ ସାହାଯ୍ୟ କରିବା ସମୟରେ ଧୀରେ ଧୀରେ ସେମାନଙ୍କ ହୃଦୟରେ ଜାତ ହେବ ଯାଜକ ହେବା ପାଇଁ, ସେବା କରିବା ପାଇଁ। ତେବେ ସେଇ ସମୟରେ ସେମାନଙ୍କୁ ସଂସ୍କାର ଗୁଡ଼ା ଦେବା ଆବଶ୍ୟକ। ଗୋଟେ ବର୍ଷ ଭିତରେ ସେମାନେ ସେଇ ସଂସ୍କାର ଗୁଡ଼ାକ ବିଶ୍ୱାସ ସମୟରେ ଦିଆଯାଉଅଛି। ମାତ୍ର ଏଇଗୁଡ଼ାକ କେବେ ସେମାନେ କରିନାହାନ୍ତି, ଯଜ୍ଞ ସାହାଯ୍ୟ କେବେ କରିନାହାନ୍ତି ବା ପଠନ ପଢ଼ିନାହାନ୍ତି। ସେମାନେ ପଛ ବେଞ୍ଚରେ ବସିବେ, ପଛ ବେଞ୍ଚରେ ବସିଲେ ସେମାନେ ଯାଜକ ହେବା ପାଇଁ ନୁହଁ, ବୋଧ ପାଠ ପଢ଼ିବା ପାଇଁ, ଇଂଲିଶ ଶିଖିବା ପାଇଁ ଏବଂ ଫେରି ଆସିବା, ଯାହା ବର୍ତ୍ତମାନ ସମସ୍ତ ଈଶ୍ୱର ଫେରି ଆସିବା।
ଆଉ ଗୋଟେ ମଲେ ବାଲା ଆସୁଛି। ମଲେ ବାଲା।
ତାହାକୁ ଆମ ପିଲାମାନଙ୍କ ପାଇଁ ଆମେ ଅନୁଷ୍ଠାନ ପଠଉଅଛୁ। ଅନୁଷ୍ଠାନକୁ ବେଶୀ କ୍ଷତି ହେଉଛି। ଗୋଟିଏ ପିଲାକୁ ଗୋଟେ ବର୍ଷ ପାଠ ପଢ଼ାଇବା ପାଇଁ ଲକ୍ଷେ ଲକ୍ଷେ 50,000 ଖର୍ଚ୍ଚ ହେଉଛି, ଜାଣୁଛ କି? ତୁମେ ସିଷ୍ଟର ସିଷ୍ଟର ତୁମେ ଜାଣିବାକୁ ଚାହୁଁଛ, ଗୋଟିଏ ବର୍ଷ ଲକ୍ଷେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ଗୋଟେ ପିଲାକୁ ସେମିନାରରେ ପାଠ ପଢ଼ାଇବା ପାଇଁ। ସେମାନେ 3 ବର୍ଷ ପଢ଼ିକି ଆସିବା ସମୟରେ ପ୍ରାୟ 4-5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ସେ କୋଉଠୁ ଆସୁଅଛି? କୋଉଠୁ ଆସୁଅଛି? ତେବେ ସେମାନେ ଅତି ସ୍ନେହରେ ସେମାନଙ୍କୁ ପାଠ ପଢ଼ାଉଅଛନ୍ତି, ଯଦି ଏମାନେ ସିଷ୍ଟର ହେବେ, ଏମାନେ ଫାଦର ହେବେ। ମାତ୍ର ସେମାନଙ୍କୁ ଆମେ ଯଦି ଠକି ଫେରି ଆସିବା ଯେ ପାଠ ପଢ଼ିବାକୁ ମୁଁ ଯାଉଛି, ପାଠ ସରିଲା ପରେ ମୁଁ ଫେରି ଆସିବି। ଜଣେ ବ୍ୟକ୍ତି ତ କହିଲେ, ଫାଦର, ମୁଁ ମୋର ଘରର ସବୁ ପିଲାମାନଙ୍କୁ ସେମିନାରୀ ପଠେଇଦେବି, ସେଠି ନେବା ପାଇଁ ସେମାନେ ଧୀରେ ସେ ଆନ୍ଧ୍ରାର ସେ କଲେଜକୁ ଯାଇ ସେଠି ଧରିକି ଆସୁଛନ୍ତି। ସେମାନେ କନଭେଣ୍ଟ ମଧ୍ୟ ଯାଉନାହାନ୍ତି। କନଭେଣ୍ଟ ପାଖରେ, କନଭେଣ୍ଟ ପଛখাନେ କଲେଜ, କନଭେଣ୍ଟ ପଛখাନେ କଲେଜ, ମାତ୍ର ସେମାନେ କନଭେଣ୍ଟକୁ ଯାଇ ଦେଖା କରିବେ ନାହିଁ। ଧୀରେ ଯାଇ ସ୍କୁଲରୁ କଲେଜରୁ ସେଠୁ ଧରି ପଳେଇ ଆସୁଛନ୍ତି। କେତେ ଦୁଃଖ ସେମାନେ, କେତେ ଦୁଃଖ ଲାଗୁଛି। 3 ବର୍ଷ ପାଠ ପଢ଼େଇଲେ, ସେଠୁ ନେବା ପାଇଁ ଆସୁଛନ୍ତି, ସିଷ୍ଟରଙ୍କୁ ଦେଖା ନ କରି ପଳେଇ ଯାଉଛନ୍ତି। ସେମାନେ କୋଉଠୁ ସିଷ୍ଟର ମାନେ କହୁଅଛନ୍ତି? ଅନେକ ବର୍ତ୍ତମାନ ସେଇ ଭାବରେ ସେମାନେ ଅନେକ କ'ଣ କରୁଅଛନ୍ତି, +2 ପଢ଼ଉନାହାନ୍ତି, ସିଷ୍ଟର କରେଇ ଦଉଛନ୍ତି, ଡ୍ରେସ୍ ପିନ୍ଧେଇ ଦଉଛନ୍ତି, ଡ୍ରେସ୍ ପିନ୍ଧେଇ ଦଉଛନ୍ତି, ତାପରେ ସେମାନେ +2 ପଢ଼େଇବେ। କାରଣ ସେମାନଙ୍କ ନଷ୍ଟ ହେଉଛି। ପିଲାମାନେ ପାଠ ପଢ଼ି ଫେରି ଆସୁଛନ୍ତି, ସେଇ ଲକ୍ଷ୍ୟରେ ଯାଉ ଜୀବନକୁ ନଷ୍ଟ କରୁଅଛନ୍ତି ବା କେମିତି ହେଇଯାଉଅଛି, କାରଣ ସେମାନେ ଭଲ ଉଦ୍ଦେଶ୍ୟରେ ଯାଇନଥିଲେ, ଭଲ। ତେଣୁ ଈଶ୍ୱର ଆମମାନଙ୍କୁ କହୁଛନ୍ତି, ଆମମାନଙ୍କୁ ଈଶ୍ୱର ସନ୍ତୁଷ୍ଟ ହେବେ କି ଆମମାନଙ୍କ କାର୍ଯ୍ୟରେ? ପିତାମାତା ହୋଇ ଆମମାନେ ଯାହା କିଛି କରୁଅଛୁ, ଆମ ସେଇ ପିତାମାତା ମାନେ ଆସି ଗୋଡ଼ ଧରୁଅଛନ୍ତି। ସେ ପିତାମାତା ପରମେଶ୍ୱର ନିକଟରେ କହିପାରିବେ କି ମୋର କାର୍ଯ୍ୟ ପାଇଁ ମୋର ପିତା ସନ୍ତୁଷ୍ଟ ଅଛନ୍ତି କହିପାରିବେ? ମୋର ପିତା ମୁଁ ମୋର ପିଲାମାନଙ୍କୁ ବାଲ୍ୟକାଳରୁ ଶିକ୍ଷା ଦେଲି, ଫାଦର ପାଇଁ ସେଟା ଶିକ୍ଷା ଦେଇଛି, ତେଣୁ ମୋର ପିତା ମୋ ଠାରେ ସନ୍ତୁଷ୍ଟ କହିପାରିବା କି? ଯୀଶୁ ସନ୍ତୁଷ୍ଟ ହେବେ କି? ମହାବୀର ସନ୍ତୁଷ୍ଟ ହେବେ କି? ସନ୍ତୁଷ୍ଟ ହେଇପାରିବେ ନାହିଁ। ତେଣୁ ଆମମାନେ ସେମାନଙ୍କୁ କେତେ ଜଣ କହୁଛନ୍ତି ଗୋଟେ ବର୍ଷ ନ ଜଣେ ଯାଜକ ହେବା 12 ବର୍ଷ, ଜଣେ ସିଷ୍ଟର ହେବା ପାଇଁ 5 ବର୍ଷ। ଅନେକ 12ରୁ 24 ବର୍ଷ ଭିତରେ ଯାଜକ ହେଉଛନ୍ତି, 24 ବର୍ଷ ଯାଜକ ହେଉଛନ୍ତି। କାରଣ ସେମାନଙ୍କୁ ତଡ଼ି ଦେଲେ ବି, ଅନେକ ସଂସ୍ଥା ତଡ଼ି ଦେଲେ ବି ସେମାନେ ଯାଜକ ହେବା ପାଇଁ ସ୍ଥିର କରିଥାନ୍ତି, କରି ଶେଷ ସେମାନେ ଯାଜକ ହେଉଛନ୍ତି। ସେମାନେ ଯାଜକ ହେବା ସ୍ଥିର କରିଥିଲେ କି ସେମାନଙ୍କ ଜୀବନ ଈଶ୍ୱରିକ ଜୀବନ କରିବାକୁ ସବୁ ଇଚ୍ଛା କରିଥିଲେ, ନିଶ୍ଚୟ ଅନେକ ସଂଘର୍ଷ ନେବେ। ସେମାନଙ୍କ ଗୁଣ ଚରିତ୍ର ଭଲ ଥିଲେ ନେବେ ଏବଂ ଅନେକ ଯାଜକ ହେଉଛନ୍ତି। କୌଣସି ଗୁଣ ଥିଲେ ସେମିନାରୀ ସେମାନେ 2 ବର୍ଷ 3 ବର୍ଷ ରଖିଦେବେ କି। ସାଧୁ, କୋଉ ସାଧୁଙ୍କ ବିଷୟ ତୁମେ ଜାଣୁଛ? ଗୋଟେ ସାଧୁଙ୍କ ବିଷୟରେ ଜାଣୁଛ? ସାଧୁ ଭିଆନୀ, ମାରିଆ ଭିଆନୀ। ସାଧୁ ମାରିଆ ଭିଆନୀ ବୃଦ୍ଧ, କୌଣସି ପରୀକ୍ଷାରେ ସେ ପାସ୍ ହେଲା ନାହିଁ। ଯେଉଁମାନେ ଫାଦର ସିଷ୍ଟର ହେବେ, ସେମାନେ ସାଧୁ ଭିଆନୀଙ୍କର ଠାରେ ନିବେଦନ ରଖିବା ଆବଶ୍ୟକ। ସେ କୌଣସି ପରୀକ୍ଷାରେ ପାସ୍ ହେଲା, କୌଣସି ପ୍ରଫେସର ମାନେ, ଯୋଉ ଫାଦର ମାନେ, ସେମାନେ ବିରକ୍ତି ହେଇଗଲେ, ଇଏ କୌଣସି ଗୋଟେ ପରୀକ୍ଷାରେ ପାସ୍ ହଉନି। ମାତ୍ର ତାର ପ୍ରାର୍ଥନାମୟ ଜୀବନ ବେଶୀ ଉତ୍ତମ ଥିଲା, ପରକୁ ସାହାଯ୍ୟ କରିବା ଗୁଣ ବେଶୀ ଉତ୍ତମ ଥିଲା, କିଛି ତାର ଯୋଉ ଗୁଣ ଗୁଡ଼ାକ ବହୁତ ଉତ୍ତମ ଥିଲା, ପାଠରେ ବୁଦ୍ଧି ନଥିଲା କିଛି। ଏବଂ ତାକୁ ପଠେଇଦେଲେ, ତାର ଡାଇସିସ୍ ପଠେଇଦେଲେ, ଆମେ ୟାକୁ ଯାଜକ କରିବା ପାଇଁ ଅନୁମତି ଦଉନାହୁଁ, ବିଶପ ଆପଣ କ'ଣ କରିବେ କର, 2 3 ମାସ ରଖ, ବ୍ରତକୁ ରଖ। ମାତ୍ର ସେଇ ଯୋଉ ବିଶପ କ'ଣ କଲେ, ଇଏ ତ ବ୍ରତ ହିଁ ରହିପାରିବ ନା, କାରଣ ତାହାର ସେବା କାର୍ଯ୍ୟ, ତାର ପ୍ରାର୍ଥନା କାର୍ଯ୍ୟ ଗୁଡ଼ାକ ବହୁତ ଭଲ। ତେଣୁ ତାହାକୁ ବିଚାର କରି ତାହାକୁ ସେମାନେ ଅର୍ଡିନେସନ କରିଦେଲେ କି ଯାଜକ କରିଦେଲେ। ଯାଜକ କରିକି କ'ଣ କଲେ? ବହୁତ ସମସ୍ୟା ବହୁଳ ଗୋଟେ ଗାଁ, ଗୋଟେ ପାରିଶ ଥିଲା, ଯୋଉଠି କୌଣସି ଯାଜକ ଯିବାକୁ ଇଚ୍ଛା କରୁନଥିଲେ, କାରଣ ସେଇଠି ସମସ୍ତ ଯାଜକମାନଙ୍କୁ ତଡ଼ି ଦଉଥିଲେ। କୌଣସି ଯାଜକ ଭଲ ଭଲ ଉଚ୍ଚ ଶିକ୍ଷିତ ଜ୍ଞାନୀ ଯାଜକମାନଙ୍କୁ ପଠେଇଲେ ମଧ୍ୟ ଗୁଳିଆ କରିକି ସେମାନେ ପଠେଇ ଦଉଥିଲେ। ଏବଂ ସେଇଭଳିଆ ଏକ ସ୍ଥାନରେ ନେଇକି, ହଁ, ଇଏ ତ ଭଲ ଯାଜକ ହେଇପାରିଲା ନାହିଁ, ଆକୁ ସେଇଠି ନେଇ ପଠେଇଦେଲେ ହବ, ସେ ରହିଯାଉ ଭାବି ପଠେଇ ଦେଇଥିଲେ। ମାତ୍ର ସେଇଠି ରହିକି ଧୀରେ ସେ ଗାଁ ଲୋକମାନେ କେବେ ହେଲେ ବି ପରିବର୍ତ୍ତନ ହୁଅନ୍ତି, ସବୁ ମଦ ପାଣି ପିଇବେ, ବେଶ୍ୟା କରିବେ କି ଯାହା କିଛି କରିବେ, ବହୁତ ପାପମୟ ନଥିଲେ ତାକୁ ସ୍ୱୀକାର କରିପାରୁଥିଲେ ଏବଂ ସେଇ ସ୍ଥାନ ଆଜି ଏକ ପୁଣ୍ୟ ଏକ ସ୍ଥାନ ହୋଇଯାଇଛି। ସେଇ ସ୍ଥାନରେ ଚର୍ଚ୍ଚ ଯାହା ଖାଲି ହେଉଥିଲା, ଆଜି ଆଉ ଖାଲି ଭର୍ତ୍ତି ହେଇଯାଉଛି। ତେଣୁ ଯାଜକ ହେବା ପାଇଁ କୌଣସି ବର୍ଷ ନଷ୍ଟ ନାହିଁ। କେବେ ହେଲେ ଭାବନ୍ତୁ ନାହିଁ ଯାଜକ ହେବା ପାଇଁ ଗୋଟିଏ ବର୍ଷ ନଷ୍ଟ। ଯିଏ ଆମକୁ ଆସି କହୁଛି ଗୋଟେ ବର୍ଷ ନଷ୍ଟ ହବ, ଆମେ ଅତି ଶୀଘ୍ର ଜାଣିପାରୁଛୁ ଯେ ସେମାନେ ପିଲାମାନଙ୍କୁ +2 ପଢ଼େଇଦେବେ ଏବଂ ଇଂଲିଶ ଟିକେ ଶିଖେଇ ଦେବେ, ଇଂଲିଶ ଶିଖି ଆସିବେ।
ଭୋଜି ଖାଇବାକୁ ଆସିଛୁ।
ଆଉ ଏବେ ତ ବନ୍ଦ ଆପଣ ଇଂଲିଶ ଶିଖୁନାହାନ୍ତି, ଇଂଲିଶ ଆପଣ ଯାଆନ୍ତୁ।
କହିପାରିବିନି।
ଫାଦର, କେତେ ଶିକ୍ଷକ ଆମ କଲେଜ ପଢ଼ଉନାହାନ୍ତି, ଆମକୁ କଲେଜ 18 ବର୍ଷ ହେଲାଣି କଲେଜ ପଢ଼ଉନାହାନ୍ତି, ଫେରି ଆସିବେ ପିଲା। ଆମକୁ ଫୋନ କରି କହିଲେ, ଫାଦର, ଏଇ ପିଲାକୁ କହିଲେ ସେ ରହୁନାହିଁ, ଡିସେମ୍ବର ମାସରେ ରହୁନାହିଁ। ଆଉ କହିଲେ ମେ ମାସରେ ଆମେ ସମସ୍ତ ପିଲାକୁ ଫେରି ଆଣିବୁ। ନାଇଁ ନାଇଁ, କଲେଜ ପଢ଼ା ହେଉନି, ମୁଁ ଫେରିଯିବି। କଲେଜ ପଢ଼ିବା ଫେରି ଆସିବି, ଆମର ପାରିଶର ଫେରି ଆସିବୁ ଡିସେମ୍ବର ମାସରେ ମତେ ଫୋନ କରିଅଛନ୍ତି ଏବଂ ସେମାନେ ଫେରି ଆସୁଅଛନ୍ତି। ତେବେ ସେଇ ମନୋଭାବ ଥିଲେ କିଏ ଯାଜକ ଶିଷ୍ୟ ହେବେ ନାହିଁ। ଯାଜକ ଶିଷ୍ୟ ହେବା ପାଇଁ ଥିଲେ ସାଧୁ ବିଆନୀ ଭଳିଆ ହେବା ଆବଶ୍ୟକ। ଗଧରୁ ଗଧ ମଧ୍ୟ ଶିଷ୍ୟ ଚୟନ କରନ୍ତି। 12 ଜଣ ଶିଷ୍ୟମାନେ କଣ ଚାଲାକ ଥିଲେ କି? ସେମାନେ ମୂର୍ଖ ଥିଲେ, ସେମାନେ ପାଠ ପଢି ନଥିଲେ। ପାଠ ପଢିଥିଲେ ହୁଏତ ସେମାନେ କରଗ୍ରାହୀ ମାଧ୍ୟମରେ ଜଣେ ବ୍ୟକ୍ତି ଥିଲେ, ଅନ୍ୟମାନେ କିଏ ପାଠ ପଢି ନଥିଲେ, ମତ୍ସ୍ୟଜୀବୀ ସେମାନେ ଥିଲେ। ଜଣେ କରଗ୍ରାହୀ ଥିଲା ଯୁଦାସ, ବେଶୀ ପାଠ ପଢୁଥିବା ଯୋଗୁଁ ତାକୁ ଗୋଟେ କରଗ୍ରାହୀ କିମ୍ବା କୋଷାଧ୍ୟକ୍ଷ ରଖା ହେଇଥିଲା, ପାଠ ହଜିଗଲା। ପାଠ ପଢିବା ପାଇଁ ନୁହଁ, ଯାଜକ ହେବା ପାଇଁ ଥିଲେ ଗୋଟେ ହୃଦୟ ଆବଶ୍ୟକ, ସେବାର ଏକ ହୃଦୟ, ପ୍ରାର୍ଥନାର ଏକ ହୃଦୟ ଆବଶ୍ୟକ। ଏବଂ ଗଲେ ସେ ଫେରି ଆସିବ ବୋଲି ଆପଣ ଶିକ୍ଷା ଦେବାର ଅଛି। ତୋତେ ଆମେ ପଠାଉଅଛୁ ଫେରି ଆସିବା ପାଇଁ ନୁହଁ, ଗଲେ ଯାଜକ ହେଇକି ବା ଶିଷ୍ୟ ହେଇକି ଆସିବାକୁ ପଡ଼ିବ। ନଚେତ ଅନୁଭବ କରନ୍ତୁ, ନଚେତ ସେମାନଙ୍କର ପରିବାର ଗୁଡ଼ାକ ଏମିତି ହେଉଅଛି, ଭବିଷ୍ୟତରେ ସେମାନଙ୍କ ପରିବାର ସୁଖୀ ସମୃଦ୍ଧି ହେଉନାହିଁ। ଯଦି ସେମାନେ ପଠାଉଛନ୍ତି ଫେରି ଆସୁଅଛି ନିଶ୍ଚୟ। ଆମେ ନିଜେ କିଛି ବର୍ଷ ପାଇଁ ଯାଉଛୁ ଏବଂ ଫେରି ଆସୁଅଛୁ, ତାହା ବହୁତ କଷ୍ଟକର। କାରଣ ଆମେ ନିଜେ ସକ୍ଷମ। ତେଣୁ ପ୍ରିୟ ଭାଇ ଓ ଭଉଣୀମାନେ, ଈଶ୍ୱର ଆମମାନଙ୍କୁ ଯଦି କହୁଅଛନ୍ତି ଯେ ଆମମାନେ ପରମେଶ୍ୱରଙ୍କ କଥା ମାନିକି ତାହାଙ୍କ ପାଇଁ ଆମେ କେତେ ମାତ୍ରାରେ ସନ୍ତୁଷ୍ଟ ହୋଇପାରୁଅଛୁ, ସେଇ ପ୍ରଶ୍ନକୁ ପଚାରୁଅଛନ୍ତି। ଆମେ କେମିତି କହିପାରିବା ଯେ ମୋ ପାଇଁ ପିତା ପରମେଶ୍ୱର ବହୁତ ସନ୍ତୁଷ୍ଟ, ମୁଁ ଉତ୍ତମ ପିତା, ମୁଁ ଉତ୍ତମ ବାପା, ମୁଁ ଉତ୍ତମ ମାତା, ମୁଁ ଉତ୍ତମ ମାତା, କାରଣ ମୁଁ ସ୍ୱାମୀଙ୍କ କଥା ଶୁଣିକି କାମ କରୁଅଛି, ଯୀଶୁଙ୍କର ଆଜ୍ଞା ଗୁଡ଼ାକ ଶୁଣିକି ତଦୁପରୁ ପାଳନ କରୁଅଛି। କହିପାରିବା? ଚେଷ୍ଟା କରନ୍ତୁ। ସେ ପ୍ରଶ୍ନର ଉତ୍ତର କେବେ ଦେବେ, କେମିତି ଭାବରେ ଦେବେ ପରମେଶ୍ୱର? ସେ ପ୍ରଶ୍ନ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସେ ପ୍ରଶ୍ନ କରୁଅଛନ୍ତି। ତୁମର କାର୍ଯ୍ୟକଳାପ ପାଇଁ, ତୁମର ବିଶ୍ୱାସ ପାଇଁ ମୁଁ ସନ୍ତୁଷ୍ଟ ନୁହଁ। ତେଣୁ କେମିତି ସନ୍ତୁଷ୍ଟି କରିବା, କେଉଁ ପ୍ରକାର ଭାବରେ ଆମମାନେ ଫେରି ଆସିବା, ତାହା ଚେଷ୍ଟା କରନ୍ତୁ, ଯଦ୍ୱାରା କି ଆମମାନଙ୍କର ପରିବାର ଈଶ୍ୱରଙ୍କ ପ୍ରିୟକର ହୋଇପାରିବ।
ପରିଣତ କର ମାଂସ ରକ୍ତେ ସବୁ ତୋର ହୋଇ ଦେଲେ ହୃଦୟ ମୋରେ ରାଜ ନିଜେ। ହେ ପରମ ସୁଧାମୟ ରାଜନ, ପ୍ରସନ୍ନ, ହେ ପରମ ମୟ ରାଜନ, ପରମ ସୁଧାମୟ ରାଜନ, ମୋର ଦେହ ହେଉଛି ସୁପ୍ରସନ୍ନ। ହେ ପରମ ସୁଧାମୟ ରାଜନ, ଯଶ ଗୁଣଗାନ ଯଶ ଗୁଣଗାନ ଅତି ନାହିଁ ସ୍ଥାନ ନିବେଦନ। ପରମ ଆପଣମାନଙ୍କ ସଙ୍ଗେ ମଧ୍ୟ ରହନ୍ତୁ।
ତୁମ୍ଭ ଉପରେ ଆମକୁ କରନ୍ତୁ।
ହୃଦୟ ଉତ୍ତୋଳନ କରୁଅଛୁ।
ପ୍ରଭୁ ପରମେଶ୍ୱର,
କରିବା ଉଚିତ ଓ ସଙ୍ଗତ।
ହେ ପ୍ରଭୁ ପରମ ପିତା, ସର୍ବଶକ୍ତିମାନ ସଦାପ୍ରଭୁ ପରମେଶ୍ୱର, ଆମ୍ଭମାନଙ୍କର ପ୍ରଭୁ ଖ୍ରୀଷ୍ଟଙ୍କର ଶରୀର ଓ ରକ୍ତ ସ୍ମରଣ କରି ଆମ୍ଭମାନଙ୍କର ଶୁଚିତା ପ୍ରାର୍ଥନା କରିବା ଓ ତୁମ ନିକଟରେ କୃତଜ୍ଞତା କର। ତୁମ୍ଭେ ଖ୍ରୀଷ୍ଟଙ୍କ କ୍ରୋଧରେ ଗୌରବମୟ ପୁନରୁତ୍ଥାନର ଆଶା ଆମଠାରୁ ଆମ୍ଭମାନଙ୍କର ଠାରେ ସଞ୍ଚୟ କରିଅଛ। ସୁତରାଂ ଏବେ କିଛି ମୃତ୍ୟୁ ସଂସାର ଜୀବନ ମଧ୍ୟରେ ହେ ପରମେଶ୍ୱର, ତୁମ୍ଭେ ବାସ୍ତବରେ ପବିତ୍ର, ତୁମ୍ଭେ ସମସ୍ତ ପବିତ୍ରତାର ଉତ୍ସ। ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ ଯେ ତୁମ୍ଭ ପବିତ୍ର ଆତ୍ମାଙ୍କ ସ୍ପର୍ଶରେ ଏହି ମାଟିକୁ ପବିତ୍ର କର, ଯେପରି ତାହା ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିର
ଯାତ୍ରା ଦିନ ପରା ଜାଣିଥିବେ ସବୁ।
ତୁମ୍ଭ ଗୋଟିଏ ଖଣ୍ଡ କରି ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ନିଅ, ସମସ୍ତେ ଖାଅ, ଏହା ମୋର ଶରୀର, ଯାହା ତୁମ୍ଭମାନଙ୍କ ନିମନ୍ତେ ବଳି ଦିଆଯିବ। ରାତ୍ରି ଭୋଜନ ପରେ ସେ ପାନପାତ୍ର ନେଲେ, ପୁନର୍ବାର ତୁମକୁ ଧନ୍ୟବାଦ ଦେଲେ, ସେହି ପାତ୍ରକୁ ଶିଷ୍ୟମାନଙ୍କୁ ଦେଇ ସେ କହିଲେ, ନିଅ, ଏଥିରୁ ସମସ୍ତେ ପାନ କର। ଏହା ମୋର ରୁଧିରର ପାନପାତ୍ର, ନୂତନ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର। ଏହା ତୁମମାନଙ୍କ ତଥା ସକଳ ଲୋକଙ୍କ ନିମନ୍ତେ ପାପ କ୍ଷମା ଉଦ୍ଦେଶ୍ୟରେ ଢଳା ପଡ଼ୁଅଛି। ମୋର ସ୍ମରଣାର୍ଥେ ଏହା ତୁମ୍ଭେମାନେ କର। ବିଶ୍ୱାସର ଉଦ୍ଦେଶ୍ୟ। ହେ ପରମ ପିତା, ଖ୍ରୀଷ୍ଟଙ୍କର ମୃତ୍ୟୁ ଓ ପୁନରୁତ୍ଥାନ ସ୍ମରଣ କରି ଆମ୍ଭେମାନେ ତୁମ୍ଭ ଜୀବନ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ତୁମକୁ ଅର୍ପଣ କରୁଅଛୁ। ଆମ୍ଭେମାନେ ତୁମକୁ ଧନ୍ୟବାଦ ଦେଉଅଛୁ, କାରଣ ତୁମ୍ଭର ସମ୍ମୁଖରେ ଯୋଗ୍ୟ ହୋଇ ତୁମ୍ଭର ସେବା କରିବାର ସୌଭାଗ୍ୟ ତୁମ୍ଭେ ଆମ୍ଭମାନଙ୍କୁ ଦେଇଅଛ। ଆମ୍ଭମାନଙ୍କର ସେବା ଏବଂ ପ୍ରାର୍ଥନାକୁ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିର ତୁମ୍ଭ ହସ୍ତ ଅର୍ପଣ କରୁଅଛୁ। ପବିତ୍ର ଆତ୍ମା ସମୀପ କରି ତାକୁ ପବିତ୍ର କରନ୍ତୁ।
ହେ ପରମ ପିତା, ସମଗ୍ର ଭୂମଣ୍ଡଳରେ ବିସ୍ତୃତ ତୁମର ଧର୍ମମଣ୍ଡଳୀକୁ ସ୍ମରଣ କର। ଆମ୍ଭମାନଙ୍କର ପୁଣ୍ୟ ପିତା ପ୍ରାଞ୍ଚିସ, ଆମ୍ଭମାନଙ୍କ।
ଏମାନଙ୍କ ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହଉ। ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ଅପରାଧ କ୍ଷମା କରୁଅଛୁ, ସେପରି ଆମର ଅପରାଧ କ୍ଷମା କର। ପ୍ରଲୋଭନ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ହେ ପ୍ରଭୁ, ଆମେ ବିନତି କରୁ, ଆମ୍ଭମାନଙ୍କୁ ସକଳ ମନ୍ଦରୁ ରକ୍ଷା କର ଏବଂ ଆମକୁ ତୁମର ପରମ ଶାନ୍ତି ଦିଅ। ତୁମର ଉଦାର କରୁଣାରେ ଆମ୍ଭମାନଙ୍କୁ ପାପରୁ ମୁକ୍ତ କର ଏବଂ ସକଳ ବିପଦରୁ ଉଦ୍ଧାର କର। ଆମ୍ଭେମାନେ ସର୍ବଦା ଅପେକ୍ଷା ରହିଅଛୁ, ଯେବେ ଆମ୍ଭମାନଙ୍କ ତ୍ରାତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନଃ ଆଗମନ କରି ଆମର ମଙ୍ଗଳମୟ ପ୍ରଶଂସା କରିପାରିବେ।
ତୁମ ରାଜ୍ୟ, ତୁମ ପରାକ୍ରମ, ତୁମ ମହିମା।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମେ ନିଜ ପ୍ରେରିତମାନଙ୍କୁ କହିଅଛ, ମୁଁ ତୁମ୍ଭମାନଙ୍କୁ ଶାନ୍ତି ରଖି ଯାଉଅଛି, ମୋର ଶାନ୍ତି ମୁଁ ତୁମ୍ଭମାନଙ୍କୁ ଦେଉଅଛି। ତୁମ୍ଭମାନଙ୍କ ପାପ ପ୍ରତି ନୁହେଁ, କିନ୍ତୁ ତୁମ ମଣ୍ଡଳୀର ବିଶ୍ୱାସକୁ ଦୃଷ୍ଟିପାତ କର ଏବଂ ଆମ୍ଭମାନଙ୍କୁ ତୁମ ରାଜ୍ୟର ଶାନ୍ତିରୂପେ ଏକୀଭୂତ କର। ତୁମେ ହିଁ ଯୁଗେ ଯୁଗେ ଜୀବନଧାରଣ କରି ରାଜ୍ୟ କରୁଅଛ। ତୁମର ପବିତ୍ର ଆତ୍ମାଙ୍କ ସର୍ବଦା ରହୁ।
ସର୍ବଦା।
ପାରସ୍ପରିକ ଶାନ୍ତି
ରାଜାଙ୍କ କୁମର ମନ୍ଦିରେ ଅଧୀଶ୍ୱର, ଜଗତ ଜୀବନ ଏ ଜଗତର ଜୟ ପ୍ରଦୀପ ଜାଳ ମୋହର, ରାଜାଧିରାଜାଙ୍କ କୁମର। ତ ପାବନ ସୂର୍ଯ୍ୟ ସମୟେ।
ଏଟା ରାସ୍ତା ଆମର ରହିଲେ ସମାଧି
ଭୀମ ନା କଣ?
ସମସ୍ତେ ଟିକେ ନୀରବରେ ବସିଛୁ, ତେଣୁ ପ୍ରଭୁଙ୍କର ଧନ୍ୟବାଦ ଆଉ ଗୌରବ କରିବା ପାଇଁ ପ୍ରତ୍ୟେକ ଲୋକ ଟିକେ ହାତ ଟେକି କହିବା, ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
ଜୟ ଯୀଶୁ।
ଜୟ ଯୀଶୁ।
ଜୟ ଯୀଶୁ।
ଜୟ ଯୀଶୁ।
Hallelujah.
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 ବହୁତ ସୁନ୍ଦର ପରିବେଶ, କିନ୍ତୁ ସେ ଯୋଉ କୁହନ୍ତି ସୃଷ୍ଟିର ଆରମ୍ଭ ଅଛି, ସୃଷ୍ଟିର ବିଲୟ ମଧ୍ୟ ଅଛି। ମୃତ୍ୟୁ ଆଉ ଜୀବନ ପୁଣି ମରଣର ଅଧୀନ। ପ୍ରତ୍ୟେକ ମଣିଷର ଆରମ୍ଭ
ଇରଫାନ।
ହେଲେ ତେଣୁ କରିକି ଯାହା ଖରା ପାଇଁ ପ୍ରଥମେ ତ ଆମର ଯେଉଁ ନୂତନ ଦୁଇ ଜଣ ହେଇଛନ୍ତି, ସସ୍ମିତା ଏବଂ ପ୍ରାଞ୍ଚି, ସେମାନଙ୍କର ଏଇ ଯୋଉ କଳାଯଜ୍ଞ ବା ମହାଯଜ୍ଞ ପ୍ରଭୁ ପରମେଶ୍ୱରଙ୍କ ଠାରେ ନୈବେଦ୍ୟ ଅର୍ପଣ କରିବା ପାଇଁ। ତେଣୁ ଆମେ ତ ଆମର ସୃଷ୍ଟିକର୍ତ୍ତା ପ୍ରଭୁ ପରମେଶ୍ୱରଙ୍କୁ ସର୍ବପ୍ରଥମେ ତ କରତାଳି ଆଉ ହୁଳହୁଳି ସହ ଧନ୍ୟବାଦ ଅର୍ପଣ କରିବା। ତତ୍ସଙ୍ଗେ ସଙ୍ଗେ ଦେଖୁଛନ୍ତି ସମସ୍ତେ, ଆଉ ମୁଁ ଅତି ଗର୍ବିତ ଗୌରବ ବି ମନେ କରେ, ଯେହେତୁ ଆମ ଧର୍ମାଞ୍ଚଳର ଧର୍ମଯାଜକ ଆଜି ବାକ୍ୟର ପରିବେଶର ଯେଉଁ ବିଷୟ କହିଲେ ଯେ ପରିବେଶ, ପରିସ୍ଥିତି ଆଉ ଗତି। ଆମେ ଗୋଟେ ଗୋଟେ ଖ୍ରୀଷ୍ଟୀୟ ପରିବାର, ଖ୍ରୀଷ୍ଟିଆନ ଜୀବନ ଯାପନ କରୁଛୁ। ଏଇ ଖ୍ରୀଷ୍ଟିଆନ ଜୀବନରେ କିମିତି ଆକାରରେ ଆମେ ପାଳିତ ହେବା ବା ପରିଚାଳନା ହେବା, ସେ ବିଷୟକୁ ଫାଦର କହୁଥିଲେ। ଆଉ ଆମର ଯୋଉ ସାତଟା ସଂସ୍କାର ଅଛି, ସେ ସଂସ୍କାର ମଧ୍ୟରୁ ଯାଜକତା, ବିବାହ, ଏସବୁ ବଡ଼ ବଡ଼ ସଂସ୍କାର ଆଉ ଅନ୍ତିମାଭିଷେକ, ଏସବୁ ବଡ଼ ବଡ଼ ସଂସ୍କାର ବିଷୟ ଫାଦର ବୁଝେଇ କହୁଥିଲେ ଯେ ସେ ସମସ୍ତ ବିଷୟ କିପରି ଆସେ? ନିଶ୍ଚିନ୍ତ ପରିବାର ଆଉ ପରିବାରରୁ ହିଁ।
ଆଉ ଗୋଟେ ମାର ତିନିଟା ଜଣା।
ଆମେନ୍।